भारत माता की, भारत माता की। अमरनाथ कैसे हो? अपराजिता कैसे हो? अमरनाथ कैसे हो? अपराजिता जैसे हो। अमरनाथ, अपराजिता, अमरनाथ, अपराजिता। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମାଝୀ ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ଆଜି କିଛି ତାଙ୍କର ସେ ଯାହା କହିଲେ ତାଙ୍କର ବକ୍ତବ୍ୟକୁ ଭୁଲ ଅର୍ଥରେ ନିଆଯାଉଛି। ମୋର କହିବା କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଲେ ଯେ ଆମେ ୟାକୁ ଅଯଥା ଅୟସରେ ଇଏ କରିବା ନାହିଁ, ମଦ ମାଂସରେ ଇଏ କର ନଯାଉ। ଆଜି ଫୁଲ ନେଇକିରି ଆଜି ବସିକିରି ଅଫିସ ମାନଙ୍କରେ କାମ ବନ୍ଦ କରିବା ଏକଥା ନ ହଉ। ଅଫିସ କାମ ଜାନୁଆରୀ 1 ତାରିଖ ଖୋଲା ଅଛି। ଅଫିସରେ ଅଫିସ କାମ ହେବା ଦରକାର। ଅଫିସରେ ବସିକିରି ଇଏ କରି ଲୋକଙ୍କର, ସାଧାରଣ ଲୋକ ଯିଏ ଗରିବ ଲୋକ ଯିଏ ଆସୁଛି, ଯାହାର ଦୁଃଖର ଇଏ ଅଛି, ସେ ଆସିଥିବ, ଆମେ ଅଫିସରେ ବସିକିରି ଆମେ ଫୁଲ ନଉ ନଉ ତା କଥା ଶୁଣିପାରିବା ନାହିଁ। ସେଇଟା ମୋହନ ମାଝୀ ଯେହେତୁ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ଜାଣନ୍ତି ସାଧାରଣ ଲୋକଙ୍କ ଭିତରେ କଷ୍ଟ କ'ଣ ଅଛି। ଯଦି ଗୋଟାଏ ଦିନ ନଷ୍ଟ ହେଇଯାଉଛି, ଅଫିସର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ପ୍ରଶାସକ, ସେମାନେ ଯଦି ଭୁଲ କରି ବସିବେ, ସେମାନେ ଇଏ କରିବେ, ତାହେଲେ ଏଇଟା ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ଲୋକ ଅସୁବିଧାରେ ରହିବେ। ସେ ଦୃଷ୍ଟିରୁ ଏକଥା କହିଛନ୍ତି। ଇଏ ଲେନିନ ମହାନ୍ତି କ'ଣ କହିଲେ କ'ଣ ନାହିଁ, ମୁଁ ତ ସେ ବିଷୟରେ ଇଏ କରେ ନାହିଁ। ଲେନିନ ମହାନ୍ତି ତାଙ୍କର କହିବା ତାଙ୍କର ଅଭ୍ୟାସ, ସେ ଗୋଟେ ବିରୋଧୀ ଦଳ ରହି ପ୍ରତ୍ୟେକ କଥାକୁ ବିରୋଧ କରି କହିବା, ଇଏ ତାଙ୍କର ଗୋଟେ ଦୈନନ୍ଦିନର ଅଭ୍ୟାସ ଏ କଥା। ତେଣୁ ମୁଁ ତାଙ୍କ କଥାକୁ କୌଣସି ଇଏ କରୁନାହିଁ। ଆମ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ କହିଛନ୍ତି ଯେତିକି ଆମେ ଫୁଲ ଦେବା କାହାକୁ ଇଏ କରିବା ଠିକ୍ ଅଛି, କିନ୍ତୁ ଅଫିସରେ ଅଫିସ କାମ ବନ୍ଦ ନ ହଉ। ଏକଥା ଭୁଲ କେଉଁଠି ରହିଲା? ମନା କରିନାହାନ୍ତି ମନ୍ଦିରକୁ ଯିବାକୁ ମନା। ମନ୍ଦିର ତ ସମସ୍ତେ ଯିବେ। ମନ୍ଦିର ତ ଆମେ ତ ସକାଳୁ ମନ୍ଦିରକୁ ଯାଇକି ଆସିଛୁ। ପ୍ରତ୍ୟେକ ମନ୍ଦିରରେ ବର୍ତ୍ତମାନ ପ୍ରବଳ ଭିଡ଼, ଠାକୁରଙ୍କୁ ଆଜି ଦର୍ଶନ କରୁଛୁ, ଏ କରୁଛୁ, ଏସବୁ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ତାଙ୍କ କଥାକୁ ଅର୍ଥକୁ ଅନର୍ଥ କରିକିରି ଯେଉଁମାନେ ଆଜି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଫଳପ୍ରଦ ହେବେ ନାହିଁ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ଦେଖନ୍ତୁ, 2026ର ଇ ନବବର୍ଷର ଯେଉଁ କ୍ୟାଲେଣ୍ଡର ବର୍ଷର ପ୍ରାରମ୍ଭରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ତଥା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଇଏ ପାଳନ ନିଶ୍ଚିତ ଭାବରେ ଇଏ ତ ଆମ ସାରା ଭାରତବର୍ଷରେ ଇଏ କ୍ୟାଲେଣ୍ଡର ବର୍ଷରେ ବର୍ତ୍ତମାନ ଚାଲିଛି, ଦେଶ ଚାଲିଛି କ୍ୟାଲେଣ୍ଡର ବର୍ଷରେ। ତେଣୁ ଏଥିରେ ଯେହେତୁ ଏଇଟା ଜାନୁଆରୀ ମାସ ପ୍ରଥମ ଦିନ, ତେଣୁ ସ୍ୱାଭାବିକ ଭାବରେ ସମସ୍ତେ ସମସ୍ତଙ୍କର ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ଭିତରେ ଆଜି ଭାବନା ବଢ଼ିଛି ଯେ ଆମେ ସମସ୍ତେ ଆମ ଦେଶ ଏକ, ଆମେ ସମସ୍ତେ ଏକାଠି ହେବା, ଆମେ ଆମ ଦେଶ ପାଇଁ କାର୍ଯ୍ୟ କରିବା, ଆମ ଦେଶ ପାଇଁ ଆମେ ଦେଶର ନେଇକରି ଲଢ଼େଇ କରିବା। ଏ ପ୍ରକାର ଭାବନା ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 11 ବର୍ଷ ପୁରୀ 12 ବର୍ଷ ଚାଲିଛି ତାଙ୍କର ଯେଉଁ କାର୍ଯ୍ୟ ଚାଲିଛି, ସେ ଯେଉଁ ଦାୟିତ୍ୱ ନେବା ପରଠୁ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ବିଶ୍ୱରେ ଆଜି ଭାରତବର୍ଷର ନାଁ ବି ଆଜି ଆଗକୁ ବଢ଼ିଛି। ସେ ଦୃଷ୍ଟିରୁ ଅଛି, ଆପଣ ଯେଉଁ କଥା କହିଲେ ଯେ କିଏ କ'ଣ କହୁଛି କ'ଣ ନାହିଁ, ମୁଁ ତ ଜାଣିନି। ଆପଣ କ'ଣ କହୁଥିଲେ, କେହି ବିରୋଧ କେହି କରୁନାହାନ୍ତି। କଥା ହେଉଛି ଆଗ୍ରହ ଅଛି, ଯେହେତୁ ବିକ୍ରମ ସମ୍ବତର ନବବର୍ଷ, ଆମର ଯୁଗାବ୍ଦ ସେଇଦିନଠୁ ଆରମ୍ଭ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ, ତାକୁ ବି ପାଳନ କରାଯାଉଛି। ତାକୁ ଯେତେ ଅନ୍ଦରେ ଲୋକଙ୍କ ଭିତରେ ସେ ଭାବନାକୁ ଭର୍ତ୍ତି କରିବା ପାଇଁ ଧୀରେ ଧୀରେ ପ୍ରୟାସ ବି ହେଉଛି ଲୋକଙ୍କ ଭିତରେ। କଥା ହେଉଛି, ଦୀର୍ଘ ବର୍ଷ ଧରି ଇଂରେଜ ଶାସନ, ମୋଗଲମାନଙ୍କର ଶାସନ ଇଏ ଭିତରେ ଇଏ ଲୁଚି ଯାଇଥିଲା, କିନ୍ତୁ ଏବେ ପୁଣି ଥରେ ଧୀରେ ଧୀରେ ଲୋକଙ୍କ ଭିତରେ ସେ ଭାବନା ବି ସୃଷ୍ଟି ହେଉଛି। ନୂଆ ବର୍ଷ ଆପଣ ଯେଉଁଟା ହିନ୍ଦୁ ନବବର୍ଷ, ଭାରତୀୟ ନବବର୍ଷ ଆପଣଙ୍କର ଚୈତ୍ର ଶୁକ୍ଳ ପ୍ରତିପଦା, ତାର କାର୍ଯ୍ୟକ୍ରମ ଆମେ ତ କରୁଛୁ। ମୁଁ ତ ଆପଣଙ୍କୁ ଇଏ କରି ମୁଁ ତ ସେ କାର୍ଯ୍ୟକ୍ରମ ପୁରା କରେ, କାର୍ଯ୍ୟକ୍ରମ କରାଇବା, ଲୋକଙ୍କ ଭିତରେ କରିବା। ଆମେ ବି ତାର ବି ବର୍ତ୍ତମାନ ସବୁ ଜାଗାରେ ତାର ବି ସେଇ ସମୟରେ ଦେଖିବେ ଆପଣ, ବହୁତ ପୋଷ୍ଟର ବ୍ୟାନର ସବୁ ଛପା ହେବ, ଚାଲିବ। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ କାର୍ଯ୍ୟକ୍ରମ ବି ସେ କାର୍ଯ୍ୟକ୍ରମ ବି ଚାଲିବ। ଆମେ ସମସ୍ତଙ୍କୁ ଆଦରି ନେଇଯିବା। ଇଏ ନୁହେଁ ଏଇଟା ମୋର ସେଇଟା ମୋର ନୁହେଁ, ଇଏ କାର୍ଯ୍ୟକ୍ରମ ଦେଶ ପାଇଁ ଯେଉଁଟା ଆବଶ୍ୟକ ଅଛି ତାକୁ କରିବା। ଇଏ ତମେ ତ ରହିଥାନ୍ତ ସିଧା ମାଧବ ସାଙ୍ଗେ ରହିଥାନ୍ତ, ଅଲଗା ଅଲଗା ରହିଲ।